ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ଚ୍ୟାନେଲ୍ ସାଉଥ୍ ମମ୍ ଓଡ଼ିଆ ଡଟରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମୋ ଝିଅ ଉଠିଲେ ଶାନ୍ତିରେ ମୋତେ ପୂଜା କରେଇ ଦେବନି, ସେଇଥିପାଇଁ ଭୋରୁ ଉଠି ମୋ ମନ କଥା ମହାଦେବଙ୍କୁ ଜଣାଇ ଠାକୁର ପୂଜା ସାରିଲି। ମୋ ପୂଜା ସରୁ ସରୁ ଝିଅ ଉଠିଗଲା। ତା ନିତ୍ୟକାମ ସାରି, ତାକୁ ଟିଫିନ୍ ଖୁଆଇ, ମୋ କାମ ସାରି ମୁଁ କିଚେନରେ ଆସି ପହଞ୍ଚିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ସୋମବାରରେ ବିନା ପିଆଜ ରସୁଣଠୁ ଭଲ ଆଉ କ'ଣ? ସେଇଥିପାଇଁ ମୁଁ ଆଜି ଅରୁଆ ଭାତକୁ ଡାଲମା ସହ ମୁଗ ଡାଲି ବନଉଛି, ଏକଦମ ମନ୍ଦିର ଷ୍ଟାଇଲରେ। ପ୍ରଥମେ ଡାଲମା ପ୍ରସ୍ତୁତ କରିବା ପାଇଁ ଘରେ ଥିବା ପରିବା, ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଝୁଡ଼ୁଙ୍ଗ ଆଉ ଟମାଟୋକୁ କାଟିନେଲି। ଦେଖନ୍ତୁ, ରୋଷେଇ କଲାବେଳକୁ ମୋ ଝିଅ ଆସିକି ଚିପ୍ସ ମାଗୁଛି। ଏବେ ଡାଲିକୁ ଭଲସେ ଧୋଇକି ପ୍ରେସରରେ ପକାଇ ପରିବା ସହ ଲୁଣ, ହଳଦୀ, ପାଣି ଦେଇ ପ୍ରେସରକୁ ହାଇ ଫ୍ଲେମ୍ରେ ଗୋଟେ ବିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ବିସିଲ୍ ଆଣିବାକୁ ଦେବେ। ଡାଲି ପରିବା ସିଝିବା ଭିତରେ ଡାଲମା ମସଲା ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ବସେଇଲି। ସେଥିରେ 5ଟା ଗୋଲମରିଚ, 1 ଇଞ୍ଚ ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ 1 ଟିସ୍ପୁନ୍ ଜିରା ଦେଇ ଭଲ ଭାବେ ଲୋ ଫ୍ଲେମ୍ରେ ଭାଜିବାକୁ ଛାଡ଼ିଦେବେ। ମସଲା ଗୁଡ଼ା ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ହେଇଗଲା ପରେ ତାକୁ ଗୁଣ୍ଡ କରି ନେବେ। ଡାଲମାଟା ହେଇସାରିଛି। ଏବେ ଛୁଙ୍କ ପାଇଁ ତେଲରେ ଫୁଟଣ, ଶୁଖିଲା ଲଙ୍କା, ଛେଚା ଅଦା ଦେଇ ଭଲସେ ଭାଜିଦେଲା ପରେ ଡାଲମାରେ ପକାଇ ପ୍ରେସରଟା ବନ୍ଦ କରିଦେଲି, ଫ୍ଲେଭରଟା ବାହାରକୁ ନ ଯିବା ପାଇଁ। ତାପରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଡାଲମା ମସଲା ସହ ନଡ଼ିଆ କୋରା ଦେଇ ଭଲ ଭାବେ ମିଶାଇ ଗୋଟେ ପାତ୍ରରେ କାଢ଼ିନେଲି। ଏବେ ଆମର ମନ୍ଦିର ଷ୍ଟାଇଲ୍ ଡାଲମା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଶାଗ ମୁଗକୁ ପ୍ରସ୍ତୁତ କରିବା ପାଇଁ ଶାଗକୁ ଭଲ ଭାବେ ବାଛି ଧୋଇକି ଛୋଟ ଛୋଟ କାଟିନେଲି। ଏବେ ଗୋଟେ ପ୍ୟାନ୍ରେ ମୁଗ ଡାଲିକୁ ଲୋ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିନେଲି। ଏବେ ସେଇ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଭଜା ଡାଲିକୁ ଭଲ ଭାବେ ଧୋଇ ସାରିକି ସେଇଥିରେ ଲୁଣ, ହଳଦୀ ଦେଇ ଢାଙ୍କି ଦେବେ ଲୋ ଫ୍ଲେମ୍ରେ ଆଟଲିଷ୍ଟ 7ରୁ 10 ମିନିଟ୍ ସିଝିବା ପାଇଁ। ଏବେ ଡାଲି 50% ସିଝିଗଲାଣି। ସେଥିରେ ଛୋଟ ଛୋଟ କରି କଟା ହେଇଥିବା କଖାରୁ ଆଉ ବାଇଗଣକୁ ଦେଇ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଡାଲି ସହ ପରିବା 80% କୁକ୍ ହେଇଗଲାଣି। ଏବେ ଏଥିରେ କଟା ହେଇଥିବା ଶାଗ ଆଡ଼୍ କରିକି ପୁଣି 5 ମିନିଟ୍ ଶାଗ ସିଝିବାକୁ ଛାଡ଼ିବେ। ଏବେ ସବୁ ଭଲ ଭାବେ ସିଝିଗଲାଣି। ଏହାକୁ ଗୋଟେ ପାତ୍ରରେ କାଢ଼ି ସେଇ ପ୍ୟାନ୍ରେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ତେଲ ଦେଇ ସେଥିରେ ସୋରିଷ, ଜିରା ସହ ଛେଚା ଅଦା ଦେଇ ଭଲସେ ଭାଜିକି ସେଥିରେ ସିଝିକି ରଖାହେଇଥିବା ଶାଗ ମୁଗକୁ ପକାଇ ନେବା। ଏବେ ଏଇଥିରେ 1 ଟେବଲ୍ ସ୍ପୁନ୍ ଗୁଡ଼, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋର ଦେଇ ଢାଙ୍କି ଦେବେ। ଟେଷ୍ଟି ଶାଗ ମୁଗ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମନ୍ଦିର ଷ୍ଟାଇଲ୍ ଡାଲମା ସହ ଶାଗ ମୁଗ ରେସିପି କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଏମିତି ଡେଲି ବ୍ଲଗ୍, ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।